ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଈଶ୍ୱରପୁର ଫାଣ୍ଡି ଅଧୀନ ଦ୍ୱାରକା ଅଞ୍ଚଳରେ ଗୁଳିମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ କରିବା ସହିତ ଫଲ୍ସ ଫାୟାରିଂ କରି ଜଣେ ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ ଜଣକ ହେଉଛନ୍ତି ତାପସ ବାରିକ। ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ ନେଇ ତାପସ ବାରିକ ମିଲନ ବାରିକକୁ ମାଡ଼ ମାରିବା ସହିତ ବନ୍ଧୁକ ବାହାର କରି ଫଲ୍ସ ଫାୟାରିଂ କରିଥିଲା। ଖବର ପାଇ ନୀଳଗିରି ଆଇଆଇସି ସାଧା ପୋଷାକଧାରୀ ପୋଲିସ ଟିମ୍ ଗଠନ କରି ତାପସ ବାରିକକୁ କାବୁ କରିଥିଲେ। ତାପସ ପାଖରୁ ଗୋଟିଏ ବନ୍ଧୁକ, ଏକ କଟୁରୀ ଜବତ କରାଯାଇଛି। ତେବେ ଯୁବକ ଜଣକ ଫଲ୍ସ ଫାୟାରିଂ କରିବା ସମୟରେ ଭିଡିଓ ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। ନୀଳଗିରିରୁ ପ୍ରତିନିଧି ବ୍ରଜ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ବ୍ରଜ, ଫଲ୍ସ ଫାୟାରିଂ କରାଯାଇଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏମିତି ଗୋଟେ ଘଟଣା ଘଟିଛି, କ'ଣ ପ୍ରକୃତରେ ଘଟଣା?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଗୋଟେ ଘଟଣା, କାହିଁକିନା ଏଇ ନୀଳଗିରି ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏ ଘଟଣା ହଉଛି ଈଶ୍ୱରପୁର ଫାଣ୍ଡି ଅଧୀନ ଦ୍ୱାରିକା ଅଞ୍ଚଳରେ ଏବଂ ପୂର୍ବ ଶତ୍ରୁତା ଥିଲା ଦୁଇ ପରିବାର ମଧ୍ୟରେ, ଗୋଟେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା ଏବଂ ଯେତେବେଳେ କାଲି ସନ୍ଧ୍ୟାରେ ଯୋଉ ତାପସ ବାରିକ ନାମକ ଯୁବକ, ତାଙ୍କର ଯୋଉ ଶତ୍ରୁତା ଲାଗି ରହିଥିଲା ଯୋଉ ମିଲନ ବାରିକ ସହିତ, ଗୋଟେ ଆମେ କହିପାରିବା ଯେ ତାଙ୍କର ପାଖ ଗୋଟେ ଗାଁର ଲୋକ, ସେଇ ପୂର୍ବ ଶତ୍ରୁତାକୁ ନେଇ ମିଲନକୁ ସେ ଗୋଟେ କାଲି କଥା କଟାକଟି ହେଇଥିଲା ଏବଂ କଥା କଟାକଟି ହେଇଥିଲା। ମିଲନ ଯେତେବେଳେ କହିଥିଲା ଯେ ପୋଲିସ ଖବର ଦବ, ସେଇ ସମୟରେ ସେ ଗୋଟେ ପୋଲିସ ଫଲ୍ସ ଫାୟାରିଂ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯେତେବେଳେ ଝଗଡା ଲାଗି ରହିଥିଲା, ଦୀର୍ଘ ସମୟ ଧରିକି ଝଗଡା ଲାଗି ରହିଥିଲା, ନୀଳଗିରି ଆଇଆଇସି ଯେତେବେଳେ ଈଶ୍ୱରପୁର ଫାଣ୍ଡି ଅଧିକାରୀଙ୍କ ସହିତ ଯାଇଥିଲେ ଏବଂ ସେ ପୋଲିସ ଡ୍ରେସରେ ଯାଇନଥିଲେ, ଏମିତିକା ତାଙ୍କର ଯାଇଥିଲେ ନ୍ୟାଚୁରାଲ ଡ୍ରେସରେ ଯାଇଥିଲେ ଏବଂ ସେ କାବୁ କରିଥିଲେ ଏବଂ କାବୁ କରିବା ଭିତରେ ଗୋଟେ ମାରଣାସ୍ତ୍ର ଜବତ କରିଥିଲେ ଏବଂ ବନ୍ଦୁକ ମଧ୍ୟ ଜବତ କରିଥିଲେ। ଆମେ କହିପାରିବା ଏ ଦିନକୁ ଦିନ ନିଶ୍ଚିତ ଏ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି ନିଶ୍ଚିତ ଭାବେ।
ଗତକାଲିର ଏ ଘଟଣା?
ହଁ, ଇଏ ଗତକାଲି ରାତିର ଘଟଣା ଏବଂ ଗତକାଲି ରାତିର ଘଟଣା ଏଇ ଯୋଉ ଗୋଟେ ଭିଡିଓ ଫୁଟେଜକୁ ସ୍ଥାନୀୟ ଲୋକମାନେ ଉତ୍ତୋଳନ କରିଥିଲେ ଏବଂ ଏବେ ଘଟଣାକୁ ନେଇକି ଗୋଟେ ପୋଲିସ ଗଣମାଧ୍ୟମଠୁ ଦୂର ରଖିଥିଲା, କିନ୍ତୁ ଭିଡିଓ ଫୁଟେଜ ଆଜି ଭାଇରାଲ ପରେ ଏ ଘଟଣା ସାମ୍ନାକୁ ଆସିଛି। ଏବଂ ଗୋଟେ କଥା କହିପାରିବା ଯେ ଗୋଟେ ଏସପି ଗୋଟେ ଘଟଣାକୁ ଗୁରୁତର ସହ ନେବାର ଆବଶ୍ୟକତା ରହିଛି।
ବିଲକୁଲ, ପୂର୍ବରୁ କେବେ ଏଇ ଅଞ୍ଚଳରେ ଏମିତି ଘଟଣା ଦେଖିବାକୁ ମିଳିଛି କି?
ହଁ, ଏ ଅଞ୍ଚଳରେ ଆମେ କହିପାରିବା ଯୋଉ ଈଶ୍ୱରପୁର ଫାଣ୍ଡି, ଖାଲି ଈଶ୍ୱରପୁର ଅଞ୍ଚଳ ନୁହେଁ, ସନ୍ତରାଗଡ଼ିଆ, ବାଉଁଶବଣିଆ, ଦଲଦଲି, ସେ ଅଞ୍ଚଳରେ ଗୋଟେ ବନ୍ଧୁକ ଫୁଟେ। କାହିଁକିନା ପୂର୍ବରୁ ଏ ଅଞ୍ଚଳରେ ଗୋଟେ କ୍ରାଇମ ଲାଗି ରହିଛି, ବାରମ୍ବାର କ୍ରାଇମ ଲାଗି ରହିଛି। ଯେହେତୁ ଗୋଟେ ସେ ଅଞ୍ଚଳରେ ଯୋଉ ଆମର ଅଛି ଯୋଉ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ, ଯୋଉ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ରହିଛି, ଗୋଟେ ପୂର୍ବରୁ ଛିନତାଇ ବି ରୁହେ, ଲୋକମାନଙ୍କୁ ଧମକ ମଧ୍ୟ ଦିଆଯାଏ। ସେ ଇଟାଭାଟି ଯୋଉ ରହିଛି, ଇଟାଭାଟି ମାନଙ୍କ ପ୍ରାଦୁର୍ଭାବରେ ଇଟାଭାଟି ମାଲିକଙ୍କୁ ମଧ୍ୟ ଧମକ କରାଯାଏ, ନଜିର ରହିଛି। ଏବଂ ନଜିର ଖାଲି ନୁହେଁ, ପୂର୍ବରୁ ମଧ୍ୟ ବନ୍ଧୁକ ଫୁଟି ଲୋକ ମରିବାର ମଧ୍ୟ ନଜିର ରହିଛି। କିନ୍ତୁ କହିପାରିବା ବାଲେଶ୍ୱର ଏସପି ଘଟଣାକୁ ଗୁରୁତର ସହ ନେଇକି ପେଟ୍ରୋଲିଂ ତ କରିବା ସହିତ କିନ୍ତୁ ଦୃଢ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, କିନ୍ତୁ ଏଇଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେଉଁମାନେ ଏଭଳି ଘଟଣାରେ ସମ୍ପୃକ୍ତି ରହିଛନ୍ତି ପୋଲିସ ସେମାନଙ୍କୁ ଚିହ୍ନଟ କରିଛି।
ହଁ, ଚିହ୍ନଟ କରିଛି। ଚିହ୍ନଟ କରିବା ସହିତ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖିଛି, ସେ ଯୋଉ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ମଧ୍ୟ ଅଟକ ରଖିଛି ଏବଂ ଦୁଇ ପକ୍ଷକୁ ନେଇକି ପଚରାଉଚରା କରିଛି। କିନ୍ତୁ କାଲିଠାରୁ ପେଟ୍ରୋଲିଂ ବଢି ସାରିଛି ଏବଂ ସେ ଅଞ୍ଚଳରେ ଗୋଟେ ପୋଲିସ ଛାଉଣି ମଧ୍ୟ ହେଇସାରିଛି, କାରଣ ଆଗକୁ କାଳେ କ୍ରାଇମ ବଢିବ କିମ୍ବା କୌଣସି ଯୋଉ ଦୁଇ ପୂର୍ବ ଶତ୍ରୁତାକୁ ନେଇକି ପୁଣି ବନ୍ଧୁକ ବାହାରିବ, ଏ ନେଇକି ପୋଲିସ ଘଟଣାକୁ ଗୁରୁତର ସହ ନେଇଛି।
କିନ୍ତୁ ଯୋଉ ବନ୍ଧୁକର ଫଲ୍ସ ଫାୟାରିଂ କରାଯାଇଛି ସେ ବନ୍ଧୁକର ଲାଇସେନ୍ସ ରହିଛି କି ସେ ଉକ୍ତ ଯୁବକଙ୍କ ପାଖରେ?
ନା, ଲାଇସେନ୍ସ ନାହିଁ କୌଣସି। ଏ ଅଞ୍ଚଳରେ ଯାହା ବନ୍ଧୁକ ମଧ୍ୟ ଫୁଟେ, ଇଏ ସବୁ ଚୋରା ବନ୍ଧୁକ ବାହାରୁ। ଆଉ ଗୋଟେ କଥା କହିପାରିବା, ଗୋଟେ ସୂଚନା ଦେବାକୁ ଚାହିଁବି, ସେ ଅଞ୍ଚଳରେ ଗୋଟେ ରାକେଟ ରହିଛି। କିଛି ଦିନ ପୂର୍ବରୁ ଯୋଉ ଆମର ସୁନା ଇଟା କାରବାର ରହିଥିଲା, ଆମର ହନୁମାନ ପଇସାର ରାକେଟ ରହିଛି, ହାତୀ ଦାନ୍ତ କାରବାର ରହିଛି, ଗୋଟେ ଶିକାରୀ ପ୍ରବଣ ଏରିଆ ମଧ୍ୟ ସେ ଅଞ୍ଚଳ। ଗୋଟେ କହିପାରିବା ସେ ସରପ୍ରାଇଜ ଚେକିଂ କରିବାର, ସରପ୍ରାଇଜ ଚେକିଂ ନୁହେଁ, ଛାନଭିନ କରିବାର ଆବଶ୍ୟକ ରହିଛି। ପୋଲିସ ଗାଁ ଗାଁ ଯାଇକି ଯେଉଁ ଅଞ୍ଚଳରେ ଯୋଉ ବନ୍ଧୁକ ରହିଛି ସେ ଅଞ୍ଚଳରେ ଗୋଟେ ଡିଆଇବି ରିପୋର୍ଟ ନେଇକି ଚଢାଉ କରିବାର ମଧ୍ୟ ଆବଶ୍ୟକ ରହିଛି।
ଏଭଳି ଗୋଟେ ଅଞ୍ଚଳରେ ଆପଣ ସୁରକ୍ଷା ବ୍ୟବସ୍ଥା ପୂର୍ବରୁ କେମିତି ଦେଖୁଛନ୍ତି?
ସୁରକ୍ଷା ଗୋଟେ ଆମେ କହିପାରିବା ହୁଗଳା ସୁରକ୍ଷା ବ୍ୟବସ୍ଥା, କାହିଁକି ନା ରାତିରେ, ରାତି ସନ୍ଧ୍ୟା ପରେ ସେ ରାସ୍ତାରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ଯୋଉ ରାସ୍ତା, କୌଣସି କେହି ସୁରକ୍ଷିତ ନୁହନ୍ତି, କୌଣସି ପରିବାର ଲୋକ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ଗୋଟେ ଖାଁ ଖାଁ ବି ଲାଗେ ସନ୍ଧ୍ୟା ସମୟରେ। ଛିନତାଇ ମଧ୍ୟ ବଢିଛି, ଖାଲି ବନ୍ଧୁକ ନୁହେଁ, ଛିନତାଇ ମଧ୍ୟ ବଢିଛି।
ସେ ଅଞ୍ଚଳରେ ଗୋଟେ ଫାଣ୍ଡି ତ ରହିଛି, କିନ୍ତୁ ପୂର୍ବରୁ ବହୁବାର ଯୋଉ ଦାବି ରହି ଆସୁଥିଲା ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ଗୋଟେ ଥାନା ପ୍ରତିଷ୍ଠା ପାଇଁ, ଆଜି ପର୍ଯ୍ୟନ୍ତ ଇଏ କାଗଜ କଲମରେ ସୀମିତ ରହିଛି।
ବର୍ତ୍ତମାନ ବି ଯଦି ଦେଖିବା ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ରହିଛି, କାରଣ ପୋଲିସ ଯଦିଓ ପହଞ୍ଚି ସ୍ଥିତିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛି। ଅଭିଯୁକ୍ତ ତାପସ ବାରିକ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏ ଘଟଣାରେ ପୋଲିସ ସେମାନଙ୍କୁ ମଧ୍ୟ ଖୋଜୁଛି। ବ୍ଲାଙ୍କ ଫାୟାରିଂ କରାଯାଇଛି ଏବଂ ଲାଇସେନ୍ସ ନଥିବା ବନ୍ଧୁକରୁ ଏମିତି ଗୋଟେ ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ଥିତି ଏଭଳି ହୋଇଛି। ଧନ୍ୟବାଦ ଆମ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ନୀଳଗିରି ପ୍ରତିନିଧି।